Good night, good night, good night. Hello ବାପ, ଆମର ଆଜି ଖାଇବା କ'ଣ ଅଛି? ବରା, ଏଇ ଯୋଉ ଘୁଗୁନି, ମଟର ଆଳୁ ତରକାରୀ, ଆଉ କ'ଣ?
का मात्र वीडियो हुआ वायरल। एक पिता ने अपने दिव्यांग बेटे समेत 7 परिजनों को यूक्रेन से किया रवाना, लेकिन खुद यूक्रेन में रहने को मजबूर।
ଟାଟା ଟାଟା।
बच्चा और बाहर खड़े पिता की आंखों में दिखे आंसू।
ହସିଲା ଟିକେ ଏତେବେଳେ।
तेरे दिल ने दुनिया को किया भाव। पोलैंड से छात्रों का लौटना जारी। दिख रहे कतार।
ଫୋପାଡ଼ି ଦେଲା। ଦେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆମେ ବି ବାହାରିଲୁ, ମୋତେ ଚାହୁଁଛନ୍ତି ସମସ୍ତେ। ମୋ କଥା ସବୁ ନଥିବ ବୋଧେ, ସବୁ ଥିବ ଟିକେ।
ରୋଡ ବସିଆ କହୁଛୁ ବ୍ଲଗିଂ କରୁଛି,
ହଉ ତ ମୁଁ
କଣ କହିଗଲା ରାସ୍ତା।
ହଉ ତ ମୁଁ ଏବେ ଚାଲିଲି ଗାଡ଼ିକୁ ବସିବା ପାଇଁ, ସାଙ୍ଗରେ ନେଲ ଚାଲିଛି ଆଉ ଚାଲିଲି ହେଲା। Good night. ନା, ଗୁଡ୍ ନାଇଟ୍ ହେଲା।
ଆଁ?
ହଁ, ସୁଧ ପଇସା ଦେବି। ଆଉ ଛାଡ଼ିଦେଲେ ଭଲ ନା, ବଞ୍ଚିଗଲା।
ଏ ଲାଇନଟା ବାବି କଣ ଭିଡ଼ ହଉଛି?
ଏଇଟା ଭାରି କାଲି ଦେଖିଛି ଟିକେ ଅବସ୍ଥା।
କଣ କଥା କହୁଛି ବାବା?
ମୁଁ ତ ଦେଖୁଛି କଣ କହୁଛି, ବିଜି ଅଛି।
ନା ନା, ଏପଟେ ଟିକେ ହାଇ କଲୁ, ଏପଟେ ଚାହିଁଲୁ ଟିକେ।
ବାବା ହାଇ କରିଦେଲେ ଏପଟେ, ଏପଟେ ମାମା ଡାକୁଛି, ମାମା।
ଆଉ ଟିକେ ଉଠିଗଲେ ଆଉ ଲାଗିବନି।
ଆଉ ଲାଗିବନି, ସେ ଯୋଉ କାନ୍ଦୁଥିଲା ଡ୍ରେସ୍ ଫ୍ରେସ୍ ଲାଗିଗଲା।
ଆଉ କିଛି ଏ ତ ଭଲ।
ପୁରା ଦବି ଯାଇଥିଲା, ଦବି ଯାଇଥିଲା। ମୋଟା ପଡ଼ିନି, ଗୋଟେ ଫୁଲିଲା କେମିତି ଏତେ ବଡ଼ ବଡ଼ ଦିଟା ଗୋଟେ ଗୋଟେ ପଡ଼ି ଯାଇଛି ବୋଧେ।
ନାଇଁ, ସେଟା ତାର ବାଥରୁମ୍ ହାଇଟ୍।
ମାଉ ମ୍ୟାଉ।
ଦେନ C for, C for ଚାହିଁଲୁ ବାବା ଇଆଡ଼େ।
କ୍ୟାଟ୍।
ଜୁଗୁ, ଏଇ ନଣ୍ଡୁ, ଏପଟେ ଚା ନଣ୍ଡୁ।
ବିଲେଇ କାନ୍ଦିଛି।
ନଣ୍ଡୁ, ନଣ୍ଡୁ। ଏଇ ହେଇଟା ନଣ୍ଡୁ। ବରା, ହଉ ବରା ଆସୁଛି ଖାଇବୁ। ତ ଏବେ ସକାଳୁ ସକାଳୁ ଆମର ଆଜି ଖାଇବା କ'ଣ ଅଛି? ବରା, ଏଇ ଯୋଉ ଘୁଗୁନି, ମଟର ଆଳୁ ତରକାରୀ, ଆଉ କ'ଣ ସାଗର ତମର?
ମୁଁ ସେଠି ଖାଇବି। କଣ କହୁଥିଲେ ଭାଇ ଦର୍ଶନ ପାଇଁ?
ହଁ, ପାର୍ସଲ ନେଇଯିବା। ଆଉ ଆଳୁ ଚପ୍ ଖାଉଛୁ ଏଠି କ'ଣ ଭଲ ମିଳେ ସମସ୍ତେ କହିଲେ, ତ ସେଥିପାଇଁ ଗାଡ଼ି ରଖିକି ଖାଉଛୁ। ଫାର୍ଷ୍ଟ ଟାଇମ୍ ତୁଷାର ଧରିଛନ୍ତି ଖାଇବା ପାଇଁ। ତମେ ଖାଉଛ ଟି? ଫାର୍ଷ୍ଟ ଟାଇମ୍ ଦେଖିଲି ତମକୁ ଖାଇବାର। ହଁ, ତ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲି, ସେ ଖାଇବେ ବୋଲି କହିଲେ। ଗରମ ଗରମ ପୁରା ଛଣା ହେଉଛି। ଆଉ ଏଇଟା କେଉଁ ଏରିଆ?
6 ନମ୍ବର।
6 ନମ୍ବର ପଟେ। ହଉ ତ ମୁଁ, ହଁ, ଝିଅ ବରା ଖାଇବୁ କି ବାବା? ତାକୁ ଟିକେ ଟିକେ ବରା ଦେଇଦେ। ଖାଉନି ସେ, ଗଲେ ଛତୁଆ ଖାଇବ। ଆଉ ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଦେଖିବା, ବହୁତ ଟେଷ୍ଟି ଟେଷ୍ଟି ଅଛି, ଦେଖାଯାଉଛି କିନ୍ତୁ ବହୁତ ସୁନ୍ଦର। ଖାଇସାରିଲୁ, ଏବେ ଏତିକି ପାର୍ସଲ ଯାଉଛି। ମିଠା ଭଲ କରୁଛନ୍ତି ନା? ତ ମିଠା ଆଉ ବରା, ବରା, ଆଳୁଚପ, ଆଉ କ'ଣ ତରକାରୀ ସବୁ ମିଶେଇକି ପାର୍ସଲ ଯାଉଛି। ଘରେ ଗଲେ ଦର୍ଶନ ଭାଇ ଚକଟିକି ଖାଇବେ ପରା, ଲଙ୍କା ଚକଟିକି ଖାଇବେ ଆଉ।
ପଳେଇଥିବ ବୋଧେ।
ନାଇଁ, ଯାଇନଥିବ।
9:30 ହେଲାଣି।
ଲଙ୍କା ଚକଟିକି ଖାଇବେ ଆଉ।
9:32।
ହଁ, ଆମେ ପହଞ୍ଚିବା ପହଞ୍ଚିବା ହେଇଯାଉଛି।
ଏ ଆସିଗଲି। ବୋଲ, କଣ ହେଲା?
ମାନେ ଗୋଟେ ମିନିଟ୍ ସେ କ'ଣ ହଉଛି?
କାନ୍ଦରେ କଣ ହେଇଛି? ଛାଡ଼ୁନ ତ।
ହ୍ୟାଲୋ ବାପ, ସେ କାନ୍ଦୁଛି। ତା ଆଖିରୁ କେତେ ଲୁହ ଗଡ଼ିଗଲା, କେତେ କାନ୍ଦିଦେଲା ଲୋ।
ହ୍ୟାଲୋ ବାବୁ, କି କାନ୍ଦ!
Only papa ଦରକାର।
ଝିଅ ଏବେ ପ୍ରବଳ ଜୋର ରାଗି ଯାଇଛି। ଆଉ ମୁଁ ଏବେ ଆମେ ଏବେ ପହଞ୍ଚିଗଲୁ। ତ ମୁଁ ଏବେ ଆଗେ ଝିଅକୁ ଫାର୍ଷ୍ଟ ଖୁଆଇଦେବି, ତାପରେ ଯାଇ ଯେଉଁ କାମ କରିବା କଥା କରିବି। ଚାଲ ମାମୁନୁ, ଆମେ ଜଲ୍ଦି ଜଲ୍ଦି ଖାଇଦେବା ଆଗେ, ତାପରେ ଯାଇକି ଯାହା କ'ଣ କାମ କରିବା। ହେଲା, ଧନ ମୋର ରାଗି ଯାଇଛି ଜୋରେ। ଆମେ ଖାଇଦେବା ଜଲ୍ଦି ଜଲ୍ଦି। ଆଇଲ ମୋ ଛୁନା, ଆଇଲ ମୋ ଛୁନା। ହଉ ହଉ, ଚାଲ ଖାଇଦେବା। ଚାଲ ସୁଟିଂ। ଆଉ କୁଆଡ଼େ ଯାଉଛ ବୁଲିବାକୁ? ହଉ, ଟାଟା।
ଏତେ ଆସ୍ତେ କାଇଁ କହୁଛି? ଯାଉଛି ଆଉ।
Tata, good night, good night, good night.
Good night.
କି ଗରମ, ମାନେ ଏତେ ଜୋରେ ଗରମ ହେଉଛି। ଝିଅ ଯାହା ଶୋଇପଡ଼ିଲା ଏବେ, ଆଉ ମୁଁ ପୁରା ଥକିଗଲି। ଆସିଲି ସାଙ୍ଗେ ସାଙ୍ଗେ ଝିଅକୁ ଖୁଏଇଲି, ଖୁଏଇକି ତାକୁ ତେଲ ଲଗେଇ ଗାଧେଇ ଦେଲି ଫାର୍ଷ୍ଟ। ଗାଧେଇ ସାରିଲା ପରେ ଗାଧେଇଲା ବେଳେ ବହୁତ କାନ୍ଦିଲା, ତ ବାନ୍ତି ବି କରିଦେଲା, କାହିଁକିନା ତୁଷାରଙ୍କ ପାଖକୁ ଯିବ ବୋଲି ସେ ଏମିତି ହେଲା, ତ ବହୁତ ସମୟ କାନ୍ଦିଲା। ଆଉ ତଥାପି କାନ୍ଦି କାନ୍ଦି ଶୋଇପଡ଼ିଲା। ନିଦ ବି ଥିଲା, ସେଥିପାଇଁ ବେଶୀ କାନ୍ଦୁଥିଲା। ତ କାନ୍ଦିକି ଶୋଇପଡ଼ିଲା। ତ ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ଯାଇକି ଭାତ ତ ଛାଡ଼, ବସ୍ ଯାହା ରୋଷେଇ ତ ଅଲଗା। ତାପରେ ଆଗେ ଯାଇକି ଚଉରାରେ ତୁଳସୀ ଗଛ ଲଗା ହେଇଯାଇଥିଲା, କିନ୍ତୁ ଥକିଗଲି ଏତେ ଗରମରେ ମୁଁ କହିପାରୁନି। ତ ନାଲି କପଡ଼ା ଆଉ ଶଙ୍ଖା ବାନ୍ଧିକି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ଭିତରେ ଭାତ, ଡାଲି, ଭଜା ମୁଁ କରିଦେଇଛି। ଆଉ ଗୋଟେ କ'ଣ ଆଇଟମ୍ କରିଦେଲେ ଖରାବେଳ ଖାଇବା ହେଇଯିବ। ମୁଁ ଭାବୁଛି ଆଜି ପଖାଳ ଭାତ ଭଜା ଖାଇବି, ଆଉ କିଛି ଇଚ୍ଛା ହେଉନି ଖାଇବା ପାଇଁ, ଏତେ ଗରମ ହେଉଛି। ହଉ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତିଆ ହେଇଛି। ଖରା କିନ୍ତୁ ଏତେ ଜୋର ହେଉଛି, ଗଛ ପୁରା ଶୁଖି ଯାଉଛି ଏତେ ଖରାରେ। ହଉ ଚାଲନ୍ତୁ, ମୁଁ ଖାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି ଭାବୁଛି, ଥଣ୍ଡା ପାଣି ନହେଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି। ଗୋଟେ ମିନିଟ୍ ମେଡ଼୍ ଥିଲା, ମୁଁ ତାକୁ ଅରେଞ୍ଜ ଫ୍ଲେଭରଟା, ତ ମୁଁ ଆକୁ ରଖିଦେଇଥିଲି ଫ୍ରିଜରରେ, ତ ଇଏ ଟିକେ ଆଇସ୍ ଆଇସ୍ ହେଇଯାଇଛି, ତ ମୁଁ ଆକୁ ପିଇଦେବି ସାଙ୍ଗେ ସାଙ୍ଗେ। ମାନେ ଏତେ ଗରମ ହେଉଛି ଭାବରେ। ହଉ, ମୁଁ ପିଇଦେବି ଜଲ୍ଦି ଜଲ୍ଦି, ତାପରେ ଝିଅ ଉଠିବ। ବର୍ତ୍ତମାନ ଟାଇମ୍ ହେଇଛି, ହେଇନାହିଁ ଅବଶ୍ୟ ଝିଅର ଖାଇବା ଟାଇମ୍, ବହୁତ ସମୟ ଅଛି, ଆହୁରି ଗୋଟେ ଘଣ୍ଟା ବାକି ଅଛି ଝିଅର ଖାଇବାକୁ। ଆଉ ତ ଉଠିଲେ ଝିଅକୁ ଖୁଆଇବି। ହଉ, ମୁଁ ଆକୁ ଜଲ୍ଦି ଜଲ୍ଦି ପିଇଦିଏ ଏବେ। ଡୁଗୁ, ଆମେ ଖାଇ ପିଇ ନଣ୍ଡୁ ଏଠିକା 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 ନଣ୍ଡୁ, ଏ ନଣ୍ଡୁ ଗୁଡ଼ମୁଡ଼ି ହେଇଗଲା, ଗୁଡ଼ମୁଡ଼ି ହେଇଗଲା ନଣ୍ଡୁ, ଏଠିକା ନଣ୍ଡୁ ଆଇଲୁ। ନଣ୍ଡୁ ଟିକେ ହାଇ କରିଦେଲୁ, ଆସିଲୁ ବଡ଼ ପାଟିରେ କହ ହାଇ, ହାଇ କରିଦେ ନଣ୍ଡୁ, ହାଇ କରିଦେ। ତ ନଣ୍ଡା ମୁଣ୍ଡା କାଇଁ? ଆଉ ନଣ୍ଡୁ, ନଣ୍ଡୁ ଟିକେ ଉଠୁ। ହଁ, କୁଆଡ଼େ ଚାଲି ଚାଲି, କୁଆଡ଼େ ଚାଲି ଚାଲି କହିଲୁ ଟିକେ, କହିଲୁ ହାଇ। ଏସି କାଇଁ? ଏସି ସେଇଠି ଲାଗିଛି। ଆଉ ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ? ହଁ, ଆଉ ମାମା କାଇଁ? ମାମା, ହଁ ମାମା କାଇଁ? ମାମା କାଇଁ? ମାମା, ମାମା, ମାମା। ହଉ ତୁ ଆଉ ତ ଗାଲ କାଇଁ? ତ ଗାଲ କାଇଁ? କହୁନି ଟିକେ ନଣ୍ଡୁ। ନଣ୍ଡୁ ଟିକେ ଆଇଲୁ ତ ମୁହଁ ଟିକେ ଦେଖିବା। ଏଠିକା ଆଇଲୁ ମୋ ନଣ୍ଡୁଟି, ନଣ୍ଡୁ I ନଣ୍ଡୁ, ନଣ୍ଡୁ କୋଉଟା କୋଉଟା କ'ଣ? ନଣ୍ଡୁ ଖାଇଛୁ? ଖାଇଛୁ? କ'ଣ ଖାଇଛୁ କହିଲେ? ଭାତ ଖାଇଛି, ଭାତ କହିଲି, ଭାତ। ନଣ୍ଡୁ ଚୁଟି ଉଠିଗଲାଣି 2 ଦିନରେ, ଟିକେ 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 ଉଠିଗଲାଣି। କୋଉଟା ନାଇଁ, କୋଉଟା ସେଟା ମୁହଁ ପୋଛିବା ପାଇଁ ଟାୱଲଟା। ହଁ, ଏଇ ଧନ, ଏଇଠି ନମ କରିଦେଲେ ଏପଟେ। ହଁ ହଁ, ଟିକେ ବାଇ ବାଇ କରିଦେଲେ ସମସ୍ତଙ୍କୁ। ଟାଟା। ମୁଁ ବାଇ ବାଇ, ସରି, ଗୋଟେରେ ଆକ୍ୱେଣ୍ଟେଡ୍ ତ କରେଇଛି ଟାଟାରେ, ମୁଁ ନିଜେ ବାଇ କରିଦେଲି, କହିଦେଲି ଟାଟା, ଟାଟା, ମୁଁ ଶୋଇପଡ଼ିବି ଏବେ, ଖାଇକି ଆସିଛି ଶୋଇପଡ଼ିବି, କହିଦେଲୁ ମୁଁ ଶୋଇପଡ଼ିବି ଏବେ, କହିଲୁ ଛୁଇ, ହଁ କହ ମୁଁ ଏବେ ଶୋଇପଡ଼ିବି କହିଲୁ। ଏଇ ଏଇ ସିଆଡ଼ୁ କୁଆଡ଼େ ପଳେଇଲା। ହଉ, ଆମେ ଏବେ କ'ଣ କରିବୁ? ମୁଁ ଏବେ ଯାଉଛି ଟିକେ। ହଁ, ନେ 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 ନେ, ହଁ ହଁ, ଶୋଇ ଏ ପିଙ୍କଟା ଦରକାର ତାକୁ ଶୋଇବା ପାଇଁ। କେମିତି ସେ ଦେଖ, କେମିତି ସେ ହେଉଛି ଦେଖନ୍ତୁ। ହଁ, ତାର ଆଉ ଗୋଟେ ଫାର୍ଷ୍ଟ କ୍ରାଏ ମଗେଇ ମଗେଇ ବୋଲି ମୋ ମନେ ପଡ଼ୁନି, ଆଜି ଯେମିତି ହେଲେ ମଗେଇବି ହେଲା। ତାକୁ ଭାରି ପସନ୍ଦ ମୋ ନଣ୍ଡୁର ଏଇଟା ନା। ଛା ଛା, ଏଇଟା ନଣ୍ଡୁ। ହଁ, ନଣ୍ଡୁ ଏଇଟା ପରା। ହଁ, ଚାଲ। କଣ ହେଲା, କଣ ହେଲା କହୁନୁ? ହଉ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ହଁ, ତ ଝିଅ ଏବେ ଖାଇନି, ସନ୍ଧ୍ୟା ଦେଇକି ଜଷ୍ଟ ମୁଁ ଆସିଲି, ସେ ଶୋଇପଡ଼ିଥିଲା, ଉଠିଲା। ତ ମୁଁ ଏବେ ତାର ଡାଇପର ଆସିଥିଲା, ତ ହଁ, ଡାଇପରକୁ ମାନେ ସଜେଇକି ତାର ଏଥିରେ ରଖିଦଉଛି। ସେଟା ତ ଡାଇପର। ହଁ, ର ବାବୁନି, ର ର ର ଗୁଡୁ, ଏଇ ଗୋଟେ ବାଡ଼ିଆନି ଲାଗେନା। ଡାଇପରକୁ ମନେ ପକେଇକି ମଗେଇବା ବଡ କଷ୍ଟ, ମୁଁ ପ୍ରାୟ ବେଳେ ଭୁଲି ଯାଉଛି, ଭାବୁଛି। ହଁ, ମୁଁ ଭାବୁଛି କି 2-3 ଦିନ ଥରେ ଲେଖା ଅଫର ଆସିଯିବ, ଏଇଆ ଭାବିକି ରହିଯାଉଛି, କିନ୍ତୁ ଅଫର ରହୁନି। ମନ ବେଳେ ବେଳେ ବଡ କଷ୍ଟ ହଉଛି। ହଁ ଲୋ, ତୁ ଏଇଠିଟା ନେ ଖେଳ। ସେ ଡାଇପର ତୋର ପରା, ସବୁ ତୋର। କଣ କହୁଛୁ କଣ? ଆରେ ଡାଇପର ବା ତୋର, ସବୁ ତୋର। ହଁ, ତୋର। କହିଲୁ ଡାଇପର, କହିଲୁ ଡାଇପର, ଡାଇପର, ଡାଇପର। ଓଲୋ, କଣ ସବୁ କଥା କହୁଛି। ତ ମୁଁ ସନ୍ଧ୍ୟା ଦେଇକି କିନ୍ତୁ ଗୋଟେ କାମଟା କରିଦେଇଛି, ସନ୍ଧ୍ୟା ଦେବା ପୂର୍ବରୁ ମୁଁ ଅଟାଟା ଚକଟି ଦେଇଛି। ସେଇଟା ଡାଇପର। ହଉ, ଏ ପାଟି ଚିଲେଇବ, ମତେ ତ କଥା କହିଦବନି। ସାର୍, ତୋର ପୁରା ଡାଇପର ବାବା। ହଁ, ତୋର ହିଁ ଡାଇପର, ସବୁ ତୋର। ରଖିଦେବା ସାଇଜ କରିକି। ତ ଏଥିରେ ପାଖାପାଖି ଏଇଟା କେତେଟା ଦେଖିଦେ, ଏ ରହ, 64। ଆଉ ଏଥିରେ ଆଉ 7-8ଟା ରହୁଛି, ଯୋଉଟାକି ମୋର ବ୍ୟାଗରେ 2ଟା ପଡ଼ିବ। ହଁ, ଆଉ 2ଟା ସବୁ ଅଲଗା ଅଲଗା ଜାଗାରେ ରଖିଦେଉଛି, କାହିଁକି ନା କେତେବେଳେ ଯଦି କୋଉଠି ସରିଯିବ ଖୋଜିଲେ ମିଳିଯିବ। ଆଉ ହଉ, ମୁଁ ଏବେ ୟାକୁ ରଖିବି ଟିକେ ସମୟ, 2-3 ମିନିଟ୍। ନାଇଁ, ଏଇଟା ତ ଏଇଠି 3-4ଟା ଅଛି, ଏଇଟା। ହଁ, ତ ଏବେ ଯାଇକି ମ୍ୟାଡ଼ାମକୁ ଖୁଏଇବି। ନାଇଁ ନାଇଁ, ଏଥିରେ ନାଇଁ। ହଉ, ମୁଁ ଚାଲି। ଏ ଗୋଟେ ପିଲା ଏତେ ଦୁଷ୍ଟ ହେଉଛି, ମୁଁ ତାକୁ ଯାହା ମନା କରୁଛି ସେ ଏବେ ସେୟା କରୁଛି। ତାକୁ ମନା କରୁଛି ପାଟିରେ ଆଙ୍ଗୁଳି ପୁରା ନା, ସେ ଜବରଦସ୍ତି ପୁରଉଛି, ଜବରଦସ୍ତି ପୁରଉଛି। କାହିଁ ଦଉଛୁ ମାମୁନ? ଏଇ ଦେ, ସେଇଟା ମୋର। ଦୁଷ୍ଟ ଛୁଆଟା ମୋର, ଦୁଷ୍ଟ। ଡୁଗୁ, ଡୁଗୁର ଆଜି ମନ ଭାରି ଦୁଃଖ। ଆଜି ଖାଲି ରୁଟି ଆଉ ଅମୁଲ ଖାଉଛି, ଚିନି ଟିକେ, ମୁଁ ଚିନି ତାକୁ ଏବେ ଟିକେ ଟିକେ ପକେଇକି ଦଉଛି। ଆଉ ଆଜି ଆଉ କିଛି ଲଗେଇକି କାହିଁ ଖାଉନି, ତାର କିଛି ଇଚ୍ଛା ହେଲାନି। କିଛି ଭଜା ହେଇଛି, କିନ୍ତୁ ଭଜା ସେ ଖାଉନି, ତାକୁ କାହିଁ ଭଲ ଲାଗୁନି। ଆଜି ସେ ଖାଉନି, ଆଜି ଖାଲି ଖାଲି ରୁଟି ଖାଉଛି। ଧର ଟିକେ ହାଇ କରିଦେଲୁ। ପାଣି ପିଉଛୁ ବାବା। ଏଇ ଯେଉଁ ବଟଲଟାକୁ ତାକୁ ଏବେ ବହୁତ ବଟଲ କହୁଛି, ସରି, ଗ୍ଲାସ୍ ବଟଲ ସବୁ ଇଏ ତ ତାକୁ ବହୁତ ପସନ୍ଦ ହେଇଯାଇଛି, ସେ ଭାରି ଭଲ ପାଇଯାଇଛି ନା ବାବା, ପୁରା ଖୁସିରେ ଏଥିରେ ପିଉଛି ପାଣି ଏବେ ସେ। ବାପ, ହଉ ନେଇଗଲି ମୁଁ। ଆଉ ହଉ, ମୁଁ ତାକୁ ଜଲ୍ଦି ଜଲ୍ଦି ଖୁଏଇଦିଏ। ଆଉ ତୁଷାରଙ୍କର ସୁଟିଂ ଏବେ ସରିଗଲାଣି। ଦଉଛି ବାବା, ଦଉଛି ନାଇଁ। ଆଉ ସେ ବାହାରିଲେଣି, ଏବେ ଆସୁଛନ୍ତି। ଆଉ ଯଦି ଜଲ୍ଦି ଆସନ୍ତି ତାହେଲେ ମୁଁ ତାଙ୍କୁ ଦେଖେଇଦେବି, ଆଉ ଯଦି ନ ଆସନ୍ତି ତ ନ ଆସନ୍ତି। ଆଉ ହଉ, ମୁଁ ତାକୁ ଖୁଏଇଦିଏ ଜଲ୍ଦି ଜଲ୍ଦି। ଡୁଗୁ ଡୁଗୁ, ନଣ୍ଡା ମୁଣ୍ଡ କୋଉଟା ବାବା?
ନଣ୍ଡା ମୁଣ୍ଡ କୋଉଟା? ସେଇଟା? ଲୋ ମାଲୋ, ମନ ଦୁଃଖ କି ବାବାର? ମନ ଦୁଃଖ କି ନଣ୍ଡା ମୁଣ୍ଡ ପାଇଁ? ମନ ଦୁଃଖ କି ବାବା ତ ନଣ୍ଡା ମୁଣ୍ଡ ପାଇଁ? ନଣ୍ଡା ମୁଣ୍ଡ ପାଇଁ ମନ ଦୁଃଖ? ହଉ ହଉ ହଉ। ଏବେ ଟାଇମ୍ ହେଲାଣି 11ଟା। ତ ମୋର ସବୁ କାମ ସରିଗଲା, ସବୁ ପୋଛାପୋଛି ସବୁ କାମ ଶେଷ। ଝିଅ ଖାଇସାରିଛି, ଝିଅ ସେପଟ ରୁମ୍ରେ। ତୁଷାର ଆସିଲେ ପାଖାପାଖି 10ଟା 30ରେ। ତ ତୁଷାର ତାକୁ ରେଡ଼ି କରେଇଦେଲେ ପୁରା ଲୋସନ୍ ଫୋସନ୍ ଲଗେଇକି। ସେପଟେ ସେ କିନ୍ତୁ କାନ୍ଦିକି ଏବେ ପଳେଇଲା ଦର୍ଶନ ଭାଇ ପାଖକୁ। ଆଉ ସେପଟେ ଦର୍ଶନ ଭାଇ ଖାଇବାକୁ ଦେଇଦେଇଛି। ଖାଇବା ପାଇଁ ଆଜି ରୁଟି ଭଜା ଆଉ ଅଣ୍ଡା ଭୁଜିଆ ହେଇଥିଲା, ମିଠା। ଆଜି ରୁଟି ସାଙ୍ଗରେ ଖାଇବା। ହଁ, ତ ଏବେ ପ୍ରବଳ ଗରମ ହେଉଛି, ତ ମୁଁ ଏବେ ଚାଲିଲି, ଏଇଠି ଏବେ ରହିଯାଉଛି। ଆଉ ବାସନ ଫାସନ ଏବେ ଧୋଇଦେବି ଯାହା ଯେତିକି ଅଛି। ଧୋଇ ସାରିଲା ପରେ ମୁଁ ଚାଲିଲି, ଟିକେ ଫ୍ରେଶ୍ ଅପ୍ ହେଇକି ଆସିବି, ତାପରେ ଶୋଇପଡ଼ିବି। ଆଉ ସେ ରୁମ୍କୁ ଯଦି ଚାହିଁଥିବେ ସମସ୍ତେ, ମୁଁ ମୋର କାମ ସରିଲା ବେଳକୁ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି, ନହେଲେ ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata, love you all, good night.
One, two, three. ये कर। One, two, three. One, two, three. One, two. One, two, three. One, two, three. One, two, three. Shakti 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 Ma. Yeah. One, two, three. Shakti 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 Ma.
ଏଇ ଯା ସାହେବ, ଯା ଯା, ସୋ ଯା, ସୋ ଜଲ୍ଦି ଭିତରୁ ଯା, ସୋ।
କେମିତି ବାବା, କେମିତି ସେ କେମିତି ଶକ୍ତିମାନ କେମିତି?
ଏଇ ଯା ସାହେବ, ଯା। ଏଇ ସାହେବ, ଯା।
ପାଟି ପଡ଼ନି, ପାଟି ପଡ଼ନି। ନିଅ ନିଅ ନିଅ।
ଯା ସାହେବ, ଯା ଯା, ଭିତରୁ ଯା।
ଏଠି ଅଛି।
ଯା ସୋ।
ଏଠି ଅଛି।
ଜଲ୍ଦି ଯା ସୋ। ଟାଟା କରିଦେଲ, ଟାଟା। ଯା ସୋ। ଏଇ ପଡ଼ିବୁ, ଯା ସେପଟୁ ଯା, ଯା ସବୁ ଯା, ହଁ ଯା ସୋ। ଲାଇଟ୍ ବନ୍ଦ କଲି, ବନ୍ଦ କଲି।
ବାବା ଶୋଇ, ବାବା ଶୋଇ, ବାବା ଶୋଇ। ହାତ ଧୋ ଧୋ କରିଦେ, ଧୋ ଦେ, ମାରିଦେ, ହାତ ମାରିଦେ, ଧୋ ଦେ, ଧୋ ଦେ। ଶୋଇ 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 କରିଦେ, ଶୋଇ ଶୋଇ କରିଦେ, ଶୋଇ ଶୋଇ କରିଦେ। ବାପା ଶୋଇ।